କିଏ ହେବ ରାଜ୍ୟ କଂଗ୍ରେସର ପରବର୍ତ୍ତୀ ମୁଖିଆ? କିଏ ଧରିବ କଂଗ୍ରେସର ମଙ୍ଗ? କାହା ଉପରେ ଆସ୍ଥା କରିବେ ହାଇକମାଣ୍ଡ? ସେ ନେଇ ଆଜି ସନ୍ଧ୍ୟାରେ ହୋଇପାରେ ଚୂଡ଼ାନ୍ତ। ଓଡ଼ିଶାରୁ ଦିଲ୍ଲୀ ଯାଇଥିବା କଂଗ୍ରେସ ବିଧାୟକ ଓ ନେତା ସନ୍ଧ୍ୟାରେ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ଏହା ସ୍ପଷ୍ଟ ହେବ କି ନାହିଁ, ତାହା ବର୍ତ୍ତମାନ ବି ସନ୍ଦେହ ଘେରରେ। ଦୀର୍ଘ ଦିନ ଧରି ପିସିସି ସଭାପତିଙ୍କୁ ନେଇ ଓଡ଼ିଶା କଂଗ୍ରେସରେ ବିବାଦ ଲାଗି ରହିଥିଲା, ଯେଉଁଥିପାଇଁ କଂଗ୍ରେସ ଓ ନେତାଙ୍କୁ ଦିଲ୍ଲୀରୁ ଡକରା ପଡ଼ିଥିଲା। ତେବେ ପିସିସି ସଭାପତି ରେସ୍ରେ ବିଧାୟକ ମହମ୍ମଦ ମୋକିମ, ଭକ୍ତ ଦାସ, ଶରତ ପଟ୍ଟନାୟକଙ୍କ ନାଁ ଆଗରେ ଥିବା ଚର୍ଚ୍ଚା ହେଉଛି। ଦୀର୍ଘ ଦିନ ଧରି ବିବାଦ ଲାଗି ରହିବା ପରେ ଭୁବନେଶ୍ୱରରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାରଙ୍କ ନେତୃତ୍ୱରେ ଅନେକ ଆଲୋଚନା ହୋଇଥିଲା। ତଥାପି କୌଣସି ନିର୍ଯାସ ବାହାରି ପାରିନଥିଲା। ଶେଷରେ ହାଇକମାଣ୍ଡଙ୍କ ଡାକରା ପାଇଁ ଦିଲ୍ଲୀ ଯାଇଛନ୍ତି କଂଗ୍ରେସ ବିଧାୟକ ସମେତ ବହୁ ବରିଷ୍ଠ ନେତା। ଆଜି ଦଳୀୟ ବିଧାୟକ ଓ ତୁଙ୍ଗ ନେତାଙ୍କ ସହ ରାହୁଲ ଗାନ୍ଧୀ ବୈଠକ କରିବେ। ସବୁ ନେତାଙ୍କ ମତାମତ ଓ ପରାମର୍ଶ ପରେ ପିସିସି ସଭାପତିଙ୍କ ନାଁରେ ମୋହର ମାରିବେ ବୋଲି ଚର୍ଚ୍ଚା ହେଉଛି। ଏହାସହ ଦଳୀୟ ସଂଗଠନକୁ ଆମୂଳଚୂଳ ପରିବର୍ତ୍ତନ କରିବା ନେଇ ବୈଠକରେ ଆଲୋଚନା ହୋଇପାରେ। କାହାକୁ ସଭାପତି କଲେ ଦଳର ସ୍ଥିତି ପୁଣି ମଜବୁତ କରିହେବ, ସେ ନେଇ ହାଇକମାଣ୍ଡଙ୍କ ସହ ଆଲୋଚନା ହେବ। ଏହାସହ ବିଧାୟକ ଦଳ ନେତା, କାର୍ଯ୍ୟକାରୀ ସଭାପତି ଓ ପଦାଧିକାରୀଙ୍କ ତାଲିକା ବି ବଦଳିବା ନେଇ ଚର୍ଚ୍ଚା ହେଉଛି। କେବଳ ଦଳୀୟ ସଂଗଠନ ନୁହେଁ, 2024 ନିର୍ବାଚନ ପାଇଁ ଦିଲ୍ଲୀରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇପାରେ। କଂଗ୍ରେସର ପୁରୁଣା ରୋଗ ହେଉଛି ନେତୃତ୍ୱ କନ୍ଦଳ। ଦଳ ଭିତରେ ଅନ୍ତଃ କନ୍ଦଳ ପାଇଁ ଦଳ ଆଜି ବିଲୁପ୍ତ ଅବସ୍ଥାରେ ରହିଛି। ତେଣୁ ପୁଣି ଥରେ କିପରି ସଂଗଠନ ସୁଦୃଢ଼ ହେବ, ତାକୁ ନେଇ ବୈଠକରେ ଚର୍ଚ୍ଚା ହେବ। ତେବେ କାହାକୁ ସଭାପତି କରିବେ ହାଇକମାଣ୍ଡ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।